ଆଫୋର୍ଡେବଲ ହାଉସିଂ ସ୍କିମ୍ରେ ରାଜଧାନୀରେ ଲୋକଙ୍କୁ ମିଳିବ ଘର। ସାଧାରଣ ଲୋକଙ୍କୁ କମ୍ ଖର୍ଚ୍ଚରେ ଘର ଯୋଗାଇ ଦେବେ ବିଡିଏ ଏବଂ ହାଉସିଂ ବୋର୍ଡ। ସୂଚନା ଦେଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପ୍ଟେମ୍ବର 18 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୃହ ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା। ଏଥର ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ। ଆସିପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। କେମିତି ବଞ୍ଚିବେ ହାତୀ ମଣିଷ? ସୁରକ୍ଷିତ ସହାବସ୍ଥାନ ପାଇଁ ଚିନ୍ତା। ରାଜଧାନୀରେ ଗବେଷକଙ୍କୁ ନେଇ ମାନସ ମନ୍ଥନ। ହାତୀ ସଂରକ୍ଷଣ ନେଇ ସ୍ୱତନ୍ତ୍ର ପଲିସି ଆସିବ କହିଲେ ମୁଖ୍ୟମନ୍ତ୍ରୀ। ଜଙ୍ଗଲରେ ହେବ ହାତୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା। ରାଜ୍ୟରେ ନିର୍ମାଣ ହେବ 800 ନୂଆ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଦିଲ୍ଲୀ ଗସ୍ତ ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ବନ୍ୟାଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ ବିଜୁଳି ସେବା ପାଇଁ ବି ଯୋଜନା। ଖୋର୍ଦ୍ଧା ଗଡ଼ଖୋର୍ଦ୍ଧା ଛକରେ ଜଳିଗଲା ଆମ ବସ୍। ଚଳନ୍ତା ବସ୍ରେ ନିଆଁ ଲାଗିବା ପରେ ପୋଡ଼ି ପାଉଁଶ ପୁରା ବସ୍। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ବଡ଼ ଦୁର୍ଘଟଣା ସତ୍ତ୍ୱେ ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ଅନଲାଇନ ଗେମିଂ ବିଲ୍କୁ ରାଜ୍ୟସଭାର ମୋହର। ପ୍ରମୋସନ ଏବଂ ରେଗୁଲେସନ ଉପରେ ନିୟନ୍ତ୍ରଣ ଆଣିବାକୁ ଯାଉଛି ନୂଆ ଆଇନ। କାଲି ବିଲ୍କୁ ଲୋକସଭାରେ ମିଳିଥିଲା ମଞ୍ଜୁରୀ। ବିଲ୍ରେ ରହିଛି କଠୋର ଦଣ୍ଡ ବିଧାନ ବ୍ୟବସ୍ଥା। ଉପରାଷ୍ଟ୍ରପତି ନିର୍ବାଚନ ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଉପସ୍ଥିତ ରହିଲେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆଙ୍କ ସହ ଇଣ୍ଡି ମେଣ୍ଟର ଅନ୍ୟ ନେତା। କାଲି ନାମାଙ୍କନ ଭରିଥିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ।